Hello friends, good morning, welcome to my mini vlog. ତ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ଟିକେ ଜଲ୍ଦି ମୁଁ ଉଠି ପଡ଼ିଛି। ଗାଧେଇ ପାଧେଇ ଠାକୁରଙ୍କ ପୂଜା କାର୍ଯ୍ୟକ୍ରମ ଏଠି ସାରିଦେଲି, କାରଣ ମମି ଆଉ ଭାଇ ଦୁଇ ଜଣ ଯାକ ଆଜି ସକାଳୁ ପିଇସିଙ୍କ ଘରକୁ ବାହାରିଛନ୍ତି ଯିବାକୁ ଦ୍ୱିତୀୟ ଭାର ନେଇକି। ତ ପିଇସିଙ୍କ ଘରକୁ ସେମାନେ ଗଲେ ହାରି, ତାଙ୍କୁ ବିଦା କରିକି ମୁଁ ଆସିଲି ହାରି। ଘରର ସବୁ କାମ ଥିଲା, ମୋତେ ଜଲ୍ଦି ଛିଣ୍ଡେଇବାର ଥିଲା। ସବୁ କାମ ସାରିକି ମୁଁ ଟିକେ ପୁରୀ ତା ସହିତ ଚାହା ନେଇ ଆଇଲି। ଆଜି ରୋଷେଇ କିଛି କରିନଥିଲି, ତ ପୁରୀ ସହିତ ଚାହା ମୁଁ ଏଇଠି ଆଣିକି ଖାଇଦେଲି। ଖାଇଲା ପରେ ମୋତେ ଅଫିସ୍ ବି ଯିବାର ଥିଲା। ବାବା ବି ଆଜି ଛୁଟିରେ ଘରେ ଅଛନ୍ତି, ତ ମୁଁ ଖାଇଦେଇକି ପଳେଇ ଆସିଲି ଅଫିସକୁ। ଆଜି ଅଫିସରେ ଥିଲା ପ୍ରବଳ କାମ। ସେ କାମ ସବୁ ସାରିକି ମୋତେ ବି ଚୁଟି ଷ୍ଟ୍ରେଟନିଂ କରିବା ପାଇଁ ଥିଲା, ତ ମୁଁ ଚାଲିଗଲି ସଂଯୁକ୍ତା Beauty Salon and Spa Professional। ତ ତାଙ୍କ ମୋର ସେଇ ଅଫିସ୍ ଉପରେ ହିଁ ପାର୍ଲର। ତ ଆପଏଣ୍ଟମେଣ୍ଟ ନେଇଥିଲି, ଆଜି ମୋର ଷ୍ଟ୍ରେଟନିଂ ଥିଲା। ତାଙ୍କର ଅଫର୍ ପ୍ରାଇସ୍ ବି ଏବେ ଦଶହରା ପାଇଁ ଚାଲିଛି। ଗୋଟେ ଷ୍ଟ୍ରେଟନିଂ ଏନି ଲେନ୍ଥ 2700 ଟଙ୍କା ସେମାନେ କରୁଛନ୍ତି। ତ ଆପଣମାନେ ରେଜଲ୍ଟ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମୋର ହେୟାରଟି। ମୋତେ ଡର ଲାଗୁଥିଲା, କାରଣ ମୋ ଚୁଟି ଖରାପ ନ ହେଇଯାଉ, କିନ୍ତୁ ସେ ଡରଟା ଏଠି ଛାଡ଼ି ଯାଇଛି। ଆକ୍ଚୁଆଲି ଚୁଟିଟି ବହୁତ ସୁନ୍ଦର ଷ୍ଟ୍ରେଟ୍ ସେମାନେ କରିଥିଲେ, କାରଣ ଅଲରେଡ଼ି ଦୁଇଟା ଜାଗାରେ ମୁଁ କରିଥିଲି, ମୋ ଚୁଟି ଖରାପ କରିଦେଇଥିଲେ ସେମାନେ, ଭଲସେ ଷ୍ଟ୍ରେଟ୍ କରିପାରିନଥିଲେ। ତ ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖୁନାହାନ୍ତି ମୁଁ କେତେ ଷ୍ଟାଇଲ୍ ମାରିଛି। ଦଶହରାଟା ଆଉଛି ପରା, ଷ୍ଟାଇଲ୍ ଟିକେ ଝିଅ ପିଲା ନ ମାରିଲେ କ'ଣ ହବ? ହବନି। ହି ହି ହି। ତ ସେଥିପାଇଁ ଚୁଟି ଷ୍ଟ୍ରେଟନିଂ କରିସାରିଲା ପରେ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିକି ଦେଖେ ତ ମୋ ଛୁଆ ଦୁଇ ଜଣ ଟ୍ୟୁସନ୍ ପଳେଇ ଆସିଥିଲେ। ସେମାନଙ୍କୁ ପୁଣି ଆସିକି ସାଙ୍ଗେ ସାଙ୍ଗେ ପଢ଼ିବାକୁ ପଡ଼ିଲା। ତ 8:30 ହେଇଗଲା। ବାବା ଯାଇଥିଲେ ବଜାର, ତ ସେଠୁ ଆସିଲା ବେଳକୁ ଚିକେନ୍ ନେଇ ପଳେଇ ଆସିଛନ୍ତି। ଆଉ ଖାଇବାକୁ ବି କିଛି ନଥିଲା, ମୋତେ ରୋଷେଇ କରିବାକୁ ପଡ଼ିବ। ତ ଛୁଆଙ୍କୁ ଛାଡ଼ିଲା ପରେ ମୁଁ ଏଠି ପଳେଇ ଆସିଲି, ଚିକେନ୍ ଆଉ ଭାତ କରିଦେଲି। ବାବା ରୁଟି କଥା କହୁଥିଲେ, ମୁଁ କହିଲି ରୁଟି ଆଉ କି ଚକଡ଼ିକି କରୁଛି, ତ ସେଥିପାଇଁ ମୁଁ ଭାତ ହିଁ କରିଦେଲି। ଭାତ କଲା ପରେ ଚିକେନ୍ ବି ଏଠି କରିଦେଲି। ତ ଚିକେନ୍ କଷା ଟିକେ ମୁଁ ରଖିଲି ମୁଁ ଖାଇବା ପାଇଁ, ତାପରେ ବାକି ସବୁ ଝୋଳ କରିଦେଲି। ତାପରେ ଏଠି ବାପାଙ୍କର ମୋର ଖାଇବୁ ବୋଲି ମୁଁ ବାଢ଼ିକି ନେଇ ଆସିଲି ଚିକେନ୍ ତରକାରୀ, ତା ସହିତ ଚିକେନ୍ କଷା ଆଉ ଭାତ। ତ ବାବା ମୁଁ ଏଇଠି ମିଶିକି ଖାଇଦେଲୁ। ଖାଇସାରିଲା ପରେ ଆଉ କିଛି କାମ ନାହିଁ, ମୁଁ ଚାଲିଲି ମୋର ସ୍କିନ୍ କେୟାର ଟିକେ କରିଦେବି। ଘରର ତ ସବୁ କାମ ହିଁ ପଡ଼ିଥିଲା, ମୁଁ ଆସିକି ହିଁ ଅଫିସରୁ କଲି। କରିକି ଆସିଲା ପରେ ମୁଁ ଟିକେ ଏଇଠି ମୋର ସ୍କିନ୍ କେୟାରଟା କରିଦେଲି। ସ୍କିନ୍ କେୟାର କଲା ପରେ ମୁଁ ଚାଲିଲି ଶୋଇବି। ରହୁଛି, ଜୟ ଜଗନ୍ନାଥ।